ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ସକାଳରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଲକି ଗଡ଼୍ସ କ୍ରିଏସନ୍ ଚ୍ୟାନେଲକୁ। ଆଜି ଆସନ୍ତୁ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଅମୀୟ ନିର୍ଝର, ଏଇ ଯେଉଁ ଅମୂଲ୍ୟ ବାଣୀ ସବୁ ଆମମାନଙ୍କୁ ସେ ପ୍ରଦାନ କରିଛନ୍ତି, ତାହାର ଆଲୋଚନା କରି ଆମମାନଙ୍କ ଜୀବନରେ ଆମେ କିଛି ନା କିଛି ପକେଇ ପକେଇ ଚାଲିଲେ ନିଶ୍ଚିନ୍ତ ଭାବରେ ଆମ ଜୀବନରୁ ଦୁଃଖ, ରୋଗ, ଶୋକ ସବୁ ଦୂର ହୋଇଯିବ। ଏଥିରେ କୌଣସି ଦୁଇ ମତ ହିଁ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ଆଲୋଚନା ରଖିବା। ଜଣେ ମାଆଙ୍କର କ୍ୱେଶ୍ଚିନ୍ ଥିଲା, ଠାକୁରଙ୍କୁ ସେ ଜୀବନରେ ବହୁତ ଭଲ ପାଆନ୍ତି ଓ ତାଙ୍କୁ ନେଇ ତାଙ୍କ ଜୀବନକୁ ସେ ଆଗେଇ ନେଇଛନ୍ତି। ଠାକୁରଙ୍କର ତାଙ୍କ ଜୀବନର ପ୍ରତ୍ୟେକ ନିଷ୍ପତ୍ତି ସେ ଠାକୁରଙ୍କ ଇଚ୍ଛା ଅନୁସାରେ ନେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ତାଙ୍କ ଜୀବନରେ ସେତିକି ସେ ଯେଉଁ ଟାଇପ୍ର, ଯେଉଁ ଭାବରେ ସେ କିଛି ପାଇବାକୁ ଚାହୁଁଛନ୍ତି, ଗୋଟେ କାର୍ଯ୍ୟକ୍ଷେତ୍ରରେ ସଫଳତା ସେଇ ଭାବରେ ସେ ପାଇପାରୁନାହାନ୍ତି। ଏତେ ଦ୍ୱନ୍ଦ୍ୱ, ଏତେ ବାଧା, ଏତେ ବିଘ୍ନ କାହିଁକି ଆସୁଛି? ସେଇ ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁରଙ୍କର ତ ଗୋଟିଏ ଅଛି, ତୁମ ଜୀବନରେ କୌଣସି କାର୍ଯ୍ୟ କରିଲେ ତାର ଫଳ ଆଶା ତୁମ ଉପରେ ନାହିଁ ବା ତୁମେ ଆଶା କରିବା ଅନୁଚିତ, କାରଣ କାର୍ଯ୍ୟର ଦାୟୀ ଆମେ। କାହିଁକି ନା ଶ୍ରୀକୃଷ୍ଣ ବି ଗୀତାରେ ଲେଖିଛନ୍ତି,
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ମାନେ କାର୍ଯ୍ୟରେ ତୁମର ଦାୟୀ, ଫଳ ଉପରେ ତୁମର ଦାୟୀ ନାହିଁ। ଫଳଟା କେଉଁ ଟାଇପ୍ର ଦିଆଯିବ, କେତେବେଳେ ଦିଆଯିବ, ତାହା ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଉପରେ ନିର୍ଭର କରେ। ତେଣୁ ଆମେମାନେ କର୍ମ କରିଦେଉ, ଆମେ ଜାଣୁନା କେଉଁ କର୍ମର ଫଳଟା କେତେବେଳେ ମିଳିଲେ ଆମ ପାଇଁ ମଙ୍ଗଳ। ସେଇଟା ହିଁ ପରମପିତା ଆମମାନଙ୍କ ପାଇଁ ଜାଣି ଦେଇଥାନ୍ତି। ଆମମାନଙ୍କର ପଛ ଆମେ ଜାଣୁନା, ଆମର ଭବିଷ୍ୟତ ବି ଜାଣୁନା, ଆମେ କେବଳ ବର୍ତ୍ତମାନର ଦାୟୀ। ସିଏ ଅନ୍ତର୍ଯାମୀ ଯିଏ ଭଗବାନ, ସିଏ ଆମର ପଛଟାକୁ ଦେଖିଛନ୍ତି, ଆମ ଆଗଟାକୁ ଦେଖିଛନ୍ତି, ଆମ ବର୍ତ୍ତମାନକୁ ଦେଖୁଛନ୍ତି। ତେଣୁ ସିଏ ଆମର କେଉଁଟା କେଉଁ ସମୟରେ ମଙ୍ଗଳ, ସେ ସେଇ ଭାବରେ ଫଳ ଦେଇଥାନ୍ତି। ଏଥିରେ କୌଣସି ଦୁଇ ମତ ନାହିଁ କି ଏଥିରେ କୌଣସି ଦ୍ୱିଧାବୋଧ ନାହିଁ, କାରଣ ଆମେ ତାଙ୍କରି ସନ୍ତାନ, ସିଏ ଆମର ପିତାମାତା। ଯେପରି ମା ବାପା ଗୋଟେ ପିଲାର ସର୍ବାଗ୍ରେ ଯେଉଁଠି ମଙ୍ଗଳ, ଯଦି ଗୋଟେ ପୁଅଟି କିମ୍ବା ଝିଅଟି କିଛି ଭୁଲ କରିଛି, ସେ ବାପା ମା ଖୋଜିବେ ତାର କେଉଁଟା ହିଁ ମଙ୍ଗଳ। ସେ ଯେକୌଣସି ଉପାୟରେ ଯେତେ କଷ୍ଟ ପଡ଼ୁ, ଯେତେ ବାଧାବିଘ୍ନ ଆସୁ, ସେ ସେଇ ଭଲ ଟିକକୁ ତାକୁ ହିଁ ପ୍ରଦାନ କରିଥାନ୍ତି। ଠିକ୍ ଭଗବାନ ସେମିତି ଆମ ପାଇଁ। ଆମର ଯେତେବେଳେ ଆମେ ତ ଜାଣିବାରେ ହଉ ଅଜାଣିବାରେ ହଉ ବିଭିନ୍ନ ସବୁ କର୍ମ କରିଦେଉ, ତାର ଫଳ ତ ଆମ ଉପରେ ଆମର ନଥାଏ କି ଆମେ ବି ଜାଣିନଥାଉ କେଉଁ କର୍ମର ଫଳଟା କେତେ ଗହୀର, କେଉଁ ଫଳଟା ଆମ ପ୍ରତି ବହୁତ ଉପକାର ହେଇପାରେ, କେଉଁ ଫଳଟା ଆମର ବହୁତ ଅପକାର ବି ହେଇପାରେ, ସେଇଟା ଆମେ ଜାଣୁନା, କିନ୍ତୁ ଭଗବାନ ଜାଣିଥାନ୍ତି। ତେଣୁ ସିଏ ସେଇଟା ଫଳ ଦେଇଥାନ୍ତି। ଆମେ ଦେଖୁ ବର୍ତ୍ତମାନରେ, ମୁଁ ଧରାଯାଉ ଗୋଟେ ପରୀକ୍ଷା ବହୁତ ପରିଶ୍ରମ କଲି, ରାତି ଅନିଦ୍ରା ହୋଇ ବହୁ ପରିଶ୍ରମ କରି, ସମୟ ଦେଇ, ଶ୍ରମ ଦେଇ ମୁଁ ପାଠଟା ପଢ଼ିଲି, କିନ୍ତୁ ମୁଁ ଆଶାନୁରୂପ ଫଳଟି ପାଇପାରିଲି ନାହିଁ। ହୁଏତ ଯେଉଁ ମଣିଷଟି ତ ଏତେ ପରିଶ୍ରମ କରିଥିବ, ସେ ନିଶ୍ଚିତ ଅକୃତକାର୍ଯ୍ୟ ତ ହେଇପାରିବନି, କୃତକାର୍ଯ୍ୟ ହୋଇଥିବ, କିନ୍ତୁ ଆଶାନୁରୂପ କୃତକାର୍ଯ୍ୟ ହେଇନଥିବ। ସେଥିରେ ବି ଆମର କୌଣସି ବିଚଳିତ ହେବାର ନାହିଁ, କାରଣ ଭଗବାନ କୌଣସି କର୍ମର ବା କୌଣସି ପରିଶ୍ରମର ମୂଲ୍ୟ ସେ ରଖନ୍ତି ନାହିଁ। ସିଏ ଜାଣିଛନ୍ତି କେଉଁ ପରିଶ୍ରମର ଫଳଟି କେତେବେଳେ ଦେଲେ ସେ ମଣିଷର ବା ସେଇ ତାଙ୍କ ସନ୍ତାନର ମଙ୍ଗଳ ହେବ, ସେ ସେହିପରି ଭାବରେ ଦେଇଥାନ୍ତି। ଆମେ ସେଇଟାକୁ ଭାବିବା କଥା, ସେଇଟା ବିଶ୍ୱାସ କରିବା କଥା। ସେଇ ବିଶ୍ୱାସ ଯଦି ତାଙ୍କ ଉପରେ ରଖିଥିବା, ତାହେଲେ ଆମେ ଜାଣିପାରିବା ଫଳଟା ଆମର କେତେ ମଙ୍ଗଳ ବା ଅମଙ୍ଗଳ। ସେଇଟା ଦେଖନ୍ତୁ, ଆମେ ପୁରାଣ ପୃଷ୍ଠରୁ ଜାଣିପାରିବା, ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ତାଙ୍କ ଜୀବନରେ ଗୁରୁ ଭାବରେ ଗ୍ରହଣ କରି ଚାଲିଥିଲେ, ତାଙ୍କୁ ସେ ଜୀବନର ସର୍ବସ୍ୱ ସଖା ଭଗବାନ ବୋଲି ମାନିଥିଲେ, ତଥାପି ତାଙ୍କ ଜୀବନରେ ତ କେତେ ଝଡ଼ଝଞ୍ଜା ଆସିଛି, ସେଥିରେ ମଧ୍ୟ ସେ ତିଳେ ହେଲେ ବିଚଳିତ ହୋଇନାହାନ୍ତି। ଯେତେବେଳେ ସ୍ୱର୍ଗଲୋକର ଅପ୍ସରୀ ତାଙ୍କୁ ଅଭିଶାପ ଦେଇ ଦେଇଥିଲେ ଯେ ତୁମେ ନପୁଂସକ ହେଇଯିବ, ଦେଖନ୍ତୁ ସିଏ ତ ତାଙ୍କ ଜୀବନରେ ଠିକ୍ କର୍ମ କରିଥିଲେ, କୌଣସି ଜୀବନରେ କର୍ତ୍ତବ୍ୟ ପଥରୁ ହଟି ନଥିଲେ, ପ୍ରତି ମୁହୂର୍ତ୍ତରେ ସେ ଶ୍ରୀକୃଷ୍ଣଙ୍କର ଇଚ୍ଛା ଅନୁସାରେ ଚାଲୁଥିଲେ, ତାଙ୍କ କଥା ମାନି ଚାଲିଥିଲେ। ତଥାପି ଏତେ ବଡ଼ ଅଭିଶାପ ତାଙ୍କ ଜୀବନ ଦେଖନ୍ତୁ କରିଦେଲେ, ନପୁଂସକ କରିଦେଲେ, କିନ୍ତୁ ସେ ସେଥିରେ ବିଚଳିତ ହେଲେ ନାହିଁ। କିନ୍ତୁ ଦେଖନ୍ତୁ, ସେ ଯଦି ସେ ଭଗବାନଙ୍କୁ ଧରିଥିଲେ, ଭଗବାନ ଜାଣିଥିଲେ ତାଙ୍କର କ'ଣ ମଙ୍ଗଳ, ସିଏ ବି ସେଥିରେ ବିଚଳିତ ନ ହୋଇ ଭଗବାନଙ୍କୁ ପ୍ରଶ୍ନ କରିନଥିଲେ, ପ୍ରଭୁ, ମୁଁ ତ ଆପଣଙ୍କୁ ଧରି ଚାଲୁଥିଲି, ମୋ ଜୀବନରେ ପୁଣି ଏତେ ବଡ଼ ଗୋଟେ ଏଭଳି ଅଘଟଣ ଘଟଣା କିପରି ଘଟିଲା? ସେ ସେଥିରେ କୌଣସି ପ୍ରଶ୍ନବାଚୀ କରିନଥିଲେ। କିନ୍ତୁ ଦେଖନ୍ତୁ, ସେଇ ତାଙ୍କର ସେଇ ନପୁଂସକତାଟା ତାଙ୍କର ଯେତେବେଳେ ଅଜ୍ଞାତବାସ ସମୟରେ କାମ ଦେଲା, ସେ ବିରାଟଙ୍କ ଘରେ ଯେଉଁ ଛଦ୍ମବେଶରେ ଲୁଚି ରହିଲେ, ସେଇଠିରେ ଦେଖନ୍ତୁ ସେଇ ନପୁଂସକ ଯେଉଁ ତାଙ୍କର ବେଶଟି କାର୍ଯ୍ୟ କଲା। ଭଗବାନଙ୍କୁ ଜାଣିଥିଲେ ଭଗବାନ ତାଙ୍କର ଆଗକୁ ଏଇଟା ଅଛି, ତେଣୁ ସେ ଏଇଭଳି ଭାବରେ ଯଦି ତାଙ୍କୁ ଧରିଥିଲେ ବୋଲି ଏଇ ଯେଉଁ କର୍ମଟା ତାଙ୍କର ସେ ଅଭିଶାପଟା ପାଇଲେ, ତାଙ୍କର ସେଇଟା ଆଶୀର୍ବାଦ ରୂପରେ ପରିଣତ ହୋଇଗଲା। ତେଣୁ ଆମେମାନେ ସେଇଟା ତାଙ୍କର ମଙ୍ଗଳପ୍ରଦ ହୋଇଗଲା। ସେ ସେଠି ଲୁଚିକି ରହିପାରିଲେ ସେ ଛଦ୍ମବେଶରେ, ଆଉ ତାଙ୍କର କିଛି ଧରା ପଡ଼ିଲେନି ବା ଲୋକ ମାନେ ଦୁର୍ଯ୍ୟୋଧନ ପାଖରେ ଜଣା ଧରା ପଡ଼ିଲେ ନାହିଁ। ଠିକ୍ ସେହିପରି ମଣିଷ ସେମିତି ପ୍ରତ୍ୟେକ କର୍ମଟା ତାର ସେଇଭଳି ହେବା ଉଚିତ। ଆଉ ଗୋଟିଏ ଉଦାହରଣ ଆମେ କାହାଣୀ ମାଧ୍ୟମରେ ଜାଣିପାରିବା। ଥରେ ଜଣେ ରାଜା ଆଉ ମନ୍ତ୍ରୀ ଜଙ୍ଗଲକୁ ଯାଉଥିଲେ। ହଠାତ୍ ଜଣେ ରାଜାଙ୍କର କୌଣସି କାରଣବଶତଃ ତାଙ୍କର କାଣି ଆଙ୍ଗୁଠି ଗୋଡ଼ର ନଷ୍ଟ ହେଇଗଲା। ତାଙ୍କ ମନ୍ତ୍ରୀ କହିଲେ, ସେ ତ ସବୁବେଳେ ଯାହା ଈଶ୍ୱରଙ୍କର ଖୁବ୍ ବିଶ୍ୱାସୀ, ସେ କୁହନ୍ତି ଯାହା ହେଲା ମଙ୍ଗଳ ହେଲା, ଯାହା ବି ହୁଏ ଭଗବାନ ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଏଇ କଥାଟି କହିଲେ ସେ ମନ୍ତ୍ରୀକୁ ସେ ହୁଏତ ତଡ଼ିଦେଲେ, ତାଙ୍କ ପାଖରୁ ଦୂରେଇ ଦେଲେ, ରାଗିଗଲେ, ମୋର ଗୋଟେ ଅଙ୍ଗ ଖଣ୍ଡ ମାନେ ଖଣ୍ଡିତ ହୋଇଗଲା, ତଥାପି ମୋର ମଙ୍ଗଳ ମନ୍ତ୍ରୀ କହୁଛନ୍ତି। ତାପରେ କିଛି ବାଟ ଗଲା ପରେ ଆଗକୁ ଦେଖିଲେ ଯେ ଜଣେ ବଳି ପ୍ରଥା, ସେଠି ବଳି ଦେବାକୁ ଯାଉଥିଲେ। ସେ ରାଜା ମନ୍ତ୍ରୀ ଦୁଇ ଜଣ ସୁନ୍ଦର ଲୋକମାନେ ତାଙ୍କୁ ନେଇଗଲେ। ନେଇଗଲା ପରେ ସେ ଯେତେବେଳେ ଦେଖିଲେ ମନ୍ତ୍ରୀ ତ ନଥିଲେ ତାଙ୍କ ପାଖରେ, ମନ୍ତ୍ରୀକୁ ସେ ତଡ଼ି ଦେଇଥିଲେ, ରାଜାଙ୍କୁ ଧରିକି ସେ ନେଇଗଲେ। ରାଜାଙ୍କୁ ଯେତେବେଳେ ବଳି ଦେବାକୁ ଗଲେ, ଦେଖିଲେ ତାଙ୍କର ଗୋଟେ ଅଙ୍ଗ ନାହିଁ। ତାପରେ ସେ ବଳିରୁ ସେଠୁ ତାଙ୍କୁ ଛାଡ଼ି ଦିଆଗଲା ଯେ ଇଏ ବଳି ପାଇଁ ଯୋଗ୍ୟ ନୁହେଁ। ସେଇଠି ସେ ମନେ ପକେଇଲେ, ଯଦି ମୋର ଏ ଅଙ୍ଗଟି ଆଜି ଥାନ୍ତା, ହୁଏତ ମୋର ଆଜି ଜୀବନ ନଥାନ୍ତା। ତେଣୁ ଦେଖନ୍ତୁ, ଭଗବାନ ତାହେଲେ କିପରି ଭାବରେ ଆମର ମଙ୍ଗଳ କରନ୍ତି। ଆମେ ଯଦି ପ୍ରତ୍ୟେକ ଆମ ପାଖରେ ସେଇ ମାନେ ସେ ସେଇଠି ଅନୁଭବ କଲେ ଯେ ଭଗବାନ ପ୍ରକୃତରେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇଭଳି ଅନେକ ଉଦାହରଣ ଅଛି, ଭୁରି ଭୁରି ଉଦାହରଣ ଅଛି, ଯାହାକି ପ୍ରତ୍ୟେକ ମଣିଷର ଯାହା ବି ଯେଉଁ ସମୟରେ ହୁଏ ତାର ସେଇଟା ହିଁ ମଙ୍ଗଳ ତା ପାଇଁ ହୋଇଥାଏ। ଅନ୍ୟମାନଙ୍କ ପାଇଁ ଦୃଷ୍ଟିରେ ସେଇଟା ହୋଇପାରେ ବା ନପାରେ, କିନ୍ତୁ ସେ ଯାହା ପାଇଁ ଯେଉଁ ଦୁଃଖ ଦୁର୍ଦ୍ଦଶା ରୋଗ ଶୋକ ସବୁ ଭୋଗ କରେ, ସେଇଟା ତା ପାଇଁ ମଙ୍ଗଳ ଥାଏ। କାରଣ ତା କର୍ମ ଅନୁଯାୟୀ ଭଗବାନ ବିଚାର କରି ତାକୁ ଫଳଟି ଦେଇଥାଏ। ଆମେ କିନ୍ତୁ ମଣିଷ, ଆମେ ସେଗୁଡ଼ା ସବୁ ଜାଣିପାରୁନା ଆମେମାନେ, କାରଣ ସେ ଗୋଟେ ମଣିଷର ଜ୍ଞାନର ସ୍ତର ସେତିକି ଉର୍ଦ୍ଧ୍ୱକୁ ହେଲେ ସେ ଏଗୁଡ଼ା ବୁଝିପାରିବ, ନହେଲେ ସେ ଜାଣିପାରିବନି। ସେ ମିଛୁଟାର ଅଭିମାନ କରିବ। କିଏ ହୁଏତ ଭଗବାନଙ୍କୁ ନେଇ ନଦୀରେ ଭସେଇ ଦେଉଛି, କିଏ ଫୋପାଡ଼ି ଦେଉଛି, କିଏ ପୂଜା ଅର୍ଚ୍ଚନା କରୁନି, କିଏ ଉପବାସ ବ୍ରତ ସବୁ ଛାଡ଼ି ଦେଉଛି। ଏସବୁ ବହୁ ଭୁଲ, ସେ ଆହୁରି କଷ୍ଟ ପାଆନ୍ତି। ଭଗବାନ ଯେ ଆମ ପାଖରେ ଚିର ଆମ ହୃଦୟ ଭିତରେ ଅଛନ୍ତି, ଆତ୍ମା ଭାବରେ ସେ ଆମ ପାଖରେ ବିରାଜମାନ ଅଛନ୍ତି। ଆମେ ଯାହା ଚିନ୍ତା କରୁଛୁ, ଆମେ ଯାହା ଭାବୁଛୁ, ଆମେ ଯାହା ବି ପ୍ରତି ମୁହୂର୍ତ୍ତରେ ଯାହା କରୁଛୁ, ସେ ସବୁକିଛି ଜାଣିପାରୁଛନ୍ତି। ତେଣୁ ଆମେ ଯଦି ଏହିପରି ଭାବରେ ବ୍ୟବହାର କରିବୁ ଯେ ଆମର ଟିକେ ବିପଦ ଆସିଲେ ବା ଆମର କୌଣସି ଗୋଟେ କାର୍ଯ୍ୟଟା, କିଏ ହୁଏତ ଚାକିରିଟିଏ ଚାହୁଁଥିଲା, ଚାକିରି ପାଇପାରିଲାନି, କିଏ ବାହାଘର ପାଇଁ ହେଇପାରୁଥିଲା, ବାହାଘର ହେଇପାରିଲାନି, କାହାର ଧନ ଅଭାବ, ଏମିତି ବିଭିନ୍ନ ମଣିଷ ଜୀବନରେ ଯେତେ ବି ସମସ୍ୟା ସଂସାରରେ ଅଛି, ସେ ସବୁକିଛି ସଂସାରରେ ଯଦି ସମସ୍ୟାକୁ ସେ ଯଦି ଭଗବାନ ଉପରେ ଦାୟୀ କରିବ, ଭଗବାନ ସେଇଥିରେ ବହୁ ମର୍ମାହତ ହୁଅନ୍ତି, ବହୁତ ଦୁଃଖ ପ୍ରକାଶ କରନ୍ତି। କାରଣ ତାଙ୍କରି ସନ୍ତାନ ସେ ତ ତାଙ୍କୁ ଜନ୍ମ ଦେଇଛନ୍ତି, କର୍ମ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ତୋ କର୍ମ ଉପରେ ମୋର ଦାୟୀ ନାହିଁ, ତୁ ଯେଭଳି ଭାବରେ କର୍ମ କରିବୁ ତୁ ସେଇଭଳି ଭାବରେ ପାଇବୁ। କିନ୍ତୁ ଆମେ ମଣିଷ ପ୍ରବୃତ୍ତି ମୁଖର ହୋଇ ଏ ଭୁଲ କର୍ମ କରିଦେଉ। ସେ କର୍ମ ଫଳବଶତଃ ଆମେ ଦୁଃଖ, ରୋଗ, ଶୋକ, ଦରିଦ୍ରତା ଏ ବିଭିନ୍ନ ପ୍ରକାର ଆମେ ଦୁଃଖ ପାଉ। ସେ ଦୁଃଖ ପାଇଲା ପରେ କିନ୍ତୁ ଆମେ ଆମ କର୍ମ ଉପରେ ଆମର ନଜର ନାହିଁ, ଆମେ କିନ୍ତୁ ଭଗବାନଙ୍କ ଉପରେ ଦୋଷ ଦେଉ। କିନ୍ତୁ ଏତିକି ମନେ ରଖିଥିବେ, ଯେଉଁ ମଣିଷ ତା ଜୀବନରେ ସେ ଭଗବାନଙ୍କୁ ଯେତେ ବି ଦୁଃଖ, ଯେତେ ସୁଖ, ଯେତେ ଝଡ଼ା, ଯେତେ ଝଞ୍ଜା ଆସୁ, ସେ ଯେ ଭଗବାନଙ୍କ ଶରଣରେ ନିଜ ଜୀବନକୁ ନେଇ ତାଙ୍କ ଦିଆ ହୁଆ ବାଟରେ ଚାଲିଥିବ, ନିଶ୍ଚିତ ପାଖରେ ତାଙ୍କ ବାଟଟାର ଶେଷଟା ହିଁ ଐଶ୍ୱର୍ଯ୍ୟପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଓ ଜୀବନର ଉପଭୋଗପୂର୍ଣ୍ଣ ହୋଇ। ଏଥିରେ କେତେ ଉଦାହରଣ ଦେଖନ୍ତୁ, ଆମ ପୁରାଣ କ'ଣ, ବର୍ତ୍ତମାନ ସମୟ ସୁଦାମାଙ୍କୁ ଦେଖନ୍ତୁ, କେତେ ଦୁଃଖ, କେତେ ଦାରିଦ୍ରତା କଷାଘାତରେ ସେ ରହିଥିଲେ, ତଥାପି ସେ ଭଗବାନଙ୍କୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଛାଡ଼ି ନଥିଲେ। ଶେଷ ସମୟରେ ତାଙ୍କର କ'ଣ ହେଲା? ବିଦୁରଙ୍କୁ ଦେଖନ୍ତୁ, ପଞ୍ଚୁ ପାଣ୍ଡବମାନଙ୍କୁ ଦେଖନ୍ତୁ, ଆହୁରି କେତେ କେତେ ଉଦାହରଣ ଭରି ଭରି ରହିଛି। ସେମାନେ ସମସ୍ତଙ୍କୁ, ଯେଉଁମାନେ ନୀତି ପଥ ଭଗବାନଙ୍କୁ ଧରି ଚାଲିଛନ୍ତି, ତାଙ୍କ ଜୀବନରେ କେତେ ଝଡ଼ ଝଞ୍ଜା ଆସିଛି, ତଥାପି ସେ ସେସବୁ ଭ୍ରୂକ୍ଷେପ ନ କରି ତାଙ୍କ ଜୀବନରେ ଭଗବାନଙ୍କୁ ଧରି ଜୀବନ ତାଙ୍କ ନିୟମ ମାନି ଚାଲିଛନ୍ତି। ତେଣୁ ମୁଁ ଆଶା କରେ, ଯେଉଁ ମାଆଟି ଯେଉଁ ଭାବିଛନ୍ତି, ବିଚଳିତ ହେଇଯାଉଛନ୍ତି ଯେ ମୋ ଜୀବନରେ ଏତେ ଦୁଃଖ କାହିଁକି ଏତେ, ମୁଁ ତ ଭଗବାନଙ୍କୁ ଧରିଛି, କେବେ ମନ ଦୁଃଖ କରନ୍ତୁନି। ସେଇ ଭଗବାନଙ୍କୁ ଧରିକି ଚାଲନ୍ତୁ। କୌଣସି ଭାବରେ କିଛି ଭାବନା ହିଁ ଆଣନ୍ତୁନି। ଯେତେ ଦୁଃଖ ଆସନ୍ତୁ, ଖାଲି ସହିବାର ଶକ୍ତି ତାଙ୍କୁ ମାଗନ୍ତୁ। ପ୍ରଭୁ, ଏତେ ଦୁଃଖ, ଏତେ ଜ୍ୱାଳା ଜଞ୍ଜାଳ ଯାହା କିଛି ମୋତେ ଦଉଛ, ମନ ଦୁଃଖ ନାହିଁ। ସେ ସବୁ ତ ମୋରି କର୍ମଫଳ ମୋତେ ମିଳୁଛି। କିନ୍ତୁ ଏତିକି ମୁଁ କହୁଛି, ମୋତେ ଆପଣ ପ୍ରଭୁ ସହିବାର ଶକ୍ତି ଦିଅ। ଏ ସହିବାର ଶକ୍ତିରୁ ମୁଁ ମୋର ମୁକ୍ତି ପାଇଁ ବାଟ ଖୋଜିବି। ଏତିକି ଖାଲି ମାଗନ୍ତୁ, ଦେଖିବେ ସେ କଷ୍ଟଟା କେତେ କମ୍ ସମୟରେ ଚାଲିଯିବ, ଯାହା ତୁମେ ଜାଣି ମଧ୍ୟ ମଣିଷ ପାରିବନି। ଇଏ ଅନୁଭବର କଥା, ବିଶ୍ୱାସର କଥା, ଶ୍ରଦ୍ଧା ଭଲ ପାଇବାର କଥା। ତେଣୁ ଆଶା କରି ସେ ମା ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। କେବେ ମନ ଦୁଃଖ କରିବେନି। ତାଙ୍କ ମାନେ ଆଗକୁ ନିଶ୍ଚିନ୍ତ ଭାବରେ ଭଲ ହେବ। ସେଇ ବିଶ୍ୱାସ ନେଇ ମଣିଷ ବଞ୍ଚି ରହିବ, ଆଉ ସେ ବିଶ୍ୱାସରେ ମଣିଷ ଆନନ୍ଦ ଲାଭ କରିପାରିବ, ସର୍ବଶେଷରେ ଈଶ୍ୱର ପ୍ରାପ୍ତି ହୋଇପାରିବ। ଆଶା କରେ ସମସ୍ତଙ୍କୁ ଏ ବିଷୟଟି ଭଲ ଲାଗିଥିବ। ଯାହା ସହଜ ସରଳ ଭାବରେ ମୁଁ ଜାଣିଛି, ଅନୁଭବ କରିଛି, ମୁଁ ତ ଆପଣମାନଙ୍କୁ କହିଛି। ଏଇଟା ଯଦି ଥରେ ବିଶ୍ୱାସ କରିବେ, ମାନେ ଶୁଣିବେ ମନ ଦେଇକି, ଥରେ ଭାବିବେ ପ୍ରକୃତିରେ କଥାଟା କେତେ ଦୂର ସତ, ଦେଖିବେ ନିଜ ଜୀବନରୁ ସବୁ ଦୁଃଖ ଦୂରେଇ ଯିବ। ଦୁଃଖ ଥିବ, କିନ୍ତୁ ମନ ତାକୁ ଏତେ ପ୍ରଭାବ ପକାଇ ପାରିବ ନାହିଁ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀ, ଦୁଃଖ ଏକ ରକମର ଭାବ, ସୁଖ ଏକ ରକମର ଭାବ, ତାକୁ ଇଚ୍ଛା କରିଲେ ହିଁ ତଡ଼ି ଦିଆଯାଇପାରେ। କାରଣ ଦୁଃଖ କାହାର ପ୍ରକୃତିଗତ ନୁହେଁ ବା ସୁଖ କାହାର ପ୍ରକୃତିଗତ ନୁହେଁ। ତେଣୁ ଆମେ ସେଗୁଡ଼ିକ ଗୋଟିଏ ଗୋଟିଏ ଭାବ ମାତ୍ର। ସେଗୁଡ଼ିକୁ ଯଦି ଦୂରେଇ ଦେଇପାରିବା, ତାହେଲେ ଆମ ଜୀବନରେ ସୁଖକୁ ଅନୁଭବ କରିପାରିବା। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଏଇଠି ରଖୁଛି। କାଲି ପୁଣି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। କାଲି ଜଣେ ମା ବା ଦାଦା ପଚାରିଛନ୍ତି, ଆମିଷ ଯେଉଁମାନେ ଦୀକ୍ଷିତ ବାପା ମା ଅଛନ୍ତି, ତାଙ୍କ ପିଲାମାନେ ଆମିଷ ଖାଆନ୍ତି କି ନାହିଁ? ଆଜି ଭାବୁଥିଲି କହିଦେବା ପାଇଁ, କିନ୍ତୁ ସମୟ ହେଇପାରିଲାନି, ଛୋଟ ଭିଡ଼ିଓଟି ଲଙ୍ଗ୍ ହେଇଗଲା। କାଲି ସେଇ ଆମିଷ ପିଲାମାନେ କାହିଁକି ଆମେ ଦେବାନି, ଯେଉଁମାନେ ବି ଦୀକ୍ଷିତ ପରିବାର ଅଛନ୍ତି, ଆମିଷର କ'ଣ ଅପକାରିତା ଅଛି, ଆମିଷ ଖାଇଲେ ମାନେ ଆମମାନଙ୍କର କ'ଣ ସବୁ ହୋଇଥାଏ, ସେ ଉପରେ ଗୋଟେ ଛୋଟ ଭିଡ଼ିଓ କାଲି ନେଇକି ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି। ଜୟ ଗୁରୁ।